ରଖେ ହରି ତ ମାରେ କିଏ? ଉଦନ୍ତୀ ନଦୀରେ ବନ୍ୟା ଜଳର ସ୍ରୋତରେ ଭାସି ଯାଉଥିଲେ ଯୁବତୀ ଜଣକ। ଆର୍ତ୍ତ ଚିତ୍କାର କରୁଥିଲେ ତାଙ୍କୁ ବଞ୍ଚାଇବା ପାଇଁ। କିଛି ଲୋକ ଏହା ଦେଖି ଦମକଳ କେନ୍ଦ୍ରକୁ ସୂଚନା ଦେଲେ। ବହୁ ଚେଷ୍ଟା ପରେ ଜୀବନ ବଞ୍ଚାଇବାରେ ସଫଳ ହେଲା ଦମକଳ ବାହିନୀ। ନୂଆ ଜୀବନ ପାଇଲେ ଯୁବତୀ ଜଣକ। ଆଜି ସକାଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କରଡାମାଲ ଗାଁରେ 24 ବର୍ଷୀୟା ବୟସ୍କା ନମିତା ସା ନାମକ ଯୁବତୀ ଜଣକ ଗାଁ ନିକଟରେ ପ୍ରବାହିତ ଉଦନ୍ତୀ ନଦୀରେ ଗାଧୋଉଥିଲେ। ହଠାତ୍ ଗୋଡ଼ ସ୍ଲିପ୍ ହେବାରୁ ନଦୀର ସ୍ରୋତକୁ ଚାଲି ଯାଇଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ବଡ଼ କଷ୍ଟରେ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ଦମକଳ ବାହିନୀ ଉଦ୍ଧାର କରିଥିଲା। ଉଦ୍ଧାର ଯୁବତୀ ନମିତାଙ୍କୁ ପ୍ରଥମେ ସିନାପାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୁବତୀ ଜଣକ ଏବେ ସୁସ୍ଥ ଅଛନ୍ତି।
ଟୁକି ଲୋକ, ଟୁକି ଲୋକ।
ଲେଡିଜ ହୋ ଭାଇ, ଜଲଦି ଜଲଦି ଜଲଦି। ଏଟା ଫଟ ବାର ଖିଚି ଦେବା।
ର ର, ଆସୁନା ଆସୁନା, ର।
ଆରାମ ସେ, ଆରାମ ସେ।
ଆସୁଛ ଆସୁଛ, ର, ଆସୁଛ।
ଆবার ଗାঁট ମାরো, তোর আগে ଗାঁଟ ମାরো।
ହେ ସାଇଡ, ହେ ସାଇଡ।
ଏ ଭଗବାନ।
ଇ ବାଟେ, ଇ ବାଟେ।
ଆରେ ଆରେ, ସିଆଡ଼େ ଚାଲ। ସିଆଡ଼େ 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 ଯୋ ହାଡ଼େ ହାଡ଼େ ବି ଖାଲ ଅଛି ହୋ, ଖାଲ ଅଛି ହୋ। ଇ ବୁଆ, ଖାଲ ଅଛି, ଖାଲ ଭିତରେ ପଲେଇ ଗଲା ରେ। ଏ ଜଲଦି ରେ। ଏ ଡୋଗା ରେ।
ପରିଚୟ ଦେଇକରି କୁହନ୍ ଯେ ଉଦନ୍ତୀ ଗୋଟେ ପ୍ରତ୍ୟେକ ବର୍ଷ ଘଟଣା ଘଟାସି ଆଉ ତାର ପାଣିର କରେଣ୍ଟ ବେଶୀ ଏ, ତ ଅଗ୍ନିଶମ ବିଭାଗ ଲାଗି ଚ୍ୟାଲେଞ୍ଜ କାଣା ଥିଲା?
ଆଜ୍ଞା, FM 680 Sinapali ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି ତେଜରାଜ ନିଆଲ। ଆମେ ଡାକିବା ଅନୁସାରେ ଗଲୁ। ଗଲୁ ପରେ ଦେଖିଲୁ ଯେ ଉଦନ୍ତୀ ନଦୀରେ ଜଣେ ଝିଅ ପିଲାଟା ଭାସିକି ଆସୁଛି। ତା ଢେଉ ଏବଂ ସ୍ରୋତ ବେଶୀ ପ୍ରଖର ଥିଲା। ତାପରେ ଆମେ ଯାଇକି ଦେଖିଲୁ। କାଳ ବିଳମ୍ବ ନ କରି ମୁଁ ତାକୁ ଡେଇଁଲି। ଡେଇଁକି ଯାଇକି ଲାଇଫ୍ ବୟ ସାହାଯ୍ୟରେ ମୁଁ ତାକୁ ଧରିଲି। ଧରିଲା ପରେ ଆମ ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ଆମେ ପ୍ରାୟ 4-5 ଜଣ ଯାଇଥିଲୁ। ତାପରେ ମୁଁ କାଳ ବିଳମ୍ବ ନ କରି ଡେଇଁକି ତାକୁ ଯାଇକି ଧରିଲି। ଧରିକି ତାକୁ ଲାଇଫ୍ ବୟ ସାହାଯ୍ୟରେ ତାକୁ ସାଇଡ଼କୁ ଆଣିକି ଆମେ ହସ୍ପିଟାଲରେ ହସ୍ତାନ୍ତର କଲୁ।
ପରିଚୟ ଦେଇକରି କୁହନ୍ ଯେ କାଣା ହେଇଥିଲା ଆଜି?
ମୁଇଁ ମୁଖ୍ୟ ଆଗ୍ନିକ ନିରୋଜ କୁମାର ବିଶ୍ୱାଳ, ସିନାପାଲି ଦମକଳ କେନ୍ଦ୍ରର ଇନଚାର୍ଜ ଅଛେ ବର୍ତ୍ତମାନ। ଆଜି ସକାଳ ପ୍ରାୟ 6:30ରେ ଗୋଟେ ମହିଳା ଗୋଟେ ଭାସି ଭାସି ଆଉଥିଲା ଉଦନ୍ତୀ ବ୍ରିଜରେ। ତ ଆମର ଦମକଳ ଅଫିସରୁ ପ୍ରାୟ 50ରୁ 100 ମିଟର ଡିଷ୍ଟାନ୍ସରେ ଅଛି। ଆମେ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର ଚିତ୍କାର ଶୁଣିକରି ଆମେ ଉଦ୍ଧାର ଇକ୍ୱିପମେଣ୍ଟସ୍ ଗୁଡ଼ାକ, life buoy, life jacket, life line ଏଇଟା ଧରିକରି ଆମେ ଧାଇଁ ଧାଇଁ ଗଲୁ, ମାନେ ଦୌଡ଼ି କରି ଗଲୁ। ଦେଖିଲୁ ଯେ ଉଦନ୍ତୀ ବ୍ରିଜ୍ ପାଖରେ ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ମହିଳା ଗୋଟେ ଭାସିକରି ଆଉଛେ। ସାଙ୍ଗେ ସାଙ୍ଗେ ମୋର ସହକର୍ମୀମାନେ, ମୋର ଇଏ ମାନେ ଆମେ ମିଶିକି ସମସ୍ତେ ଇଏ ନଦୀରେ ପହଁରି ପହଁରି ଯାଇକରି ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ ତାକେ ଉଦ୍ଧାର କଲୁ, ଜୀବିତ ଉଦ୍ଧାର କଲୁ। ବର୍ତ୍ତମାନ ତାର ଆମେ ତାପରେ ଇ ମେଡ଼ିକାଲ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ସ୍ଥାନାନ୍ତରିତ କଲୁ। ଡକ୍ଟରଙ୍କ କହିବାର ଅନୁସାରେ ଝିଅଟା ଭଲ ଅଛି ଏବଂ ସୁସ୍ଥ ଅଛି ମଧ୍ୟ।
ସେ କେନ୍ ଗାଁର?
ଗଡ୍ରାମାଲରେ ଇଏ ଗାଧେଇ ଯାଉଥିଲା ସମୟରେ ତାଙ୍କର ପରିବାର ଲୋକଙ୍କର କହିବାର ଅନୁଯାୟୀ ସେ ଗାଧେଇ ଯାଇଥିଲା। ଗାଧେଇଲା ସମୟରେ ହଠାତ୍ ତାର କାଣା ଗୋଡ଼ ଖସିଗଲା କାଣା, ଆଉ ସେ ଭାସି ଭାସି ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସ ହେଇଯିବା। ଆମର ଉଦନ୍ତୀ ବ୍ରିଜ୍ ଯେଉଁ ଅଛେ, ଉଦନ୍ତୀ ବ୍ରିଜଟା ସେ 3 କିଲୋମିଟର ହେବା ଗଡ୍ରାମାଲରୁ। ତାପରେ ଆମର ଉଦନ୍ତୀ ବ୍ରିଜ୍ରୁ ଆମେ 1 କିଲୋମିଟର ଭାସି ଗଲା ପରେ 1 କିଲୋମିଟରରେ ଆମେ ତାକୁ ଉଦ୍ଧାର କରୁଛୁ, ରେସ୍କ୍ୟୁ କରୁଛୁ।
ପରିଚୟ।
କରି କୁହନ୍, ବିଭିନ୍ନ ସମୟରେ ବିଭିନ୍ନ ଘଟଣାକେ ନେଇକରି ସିନାପାଲି ଅଗ୍ନି ବିଭାଗ ତତ୍ପରତା ସହିତ କାମ କରି ଆସୁଛି। ତ ଆଜି ଯେନ୍ ଘଟଣା ଘଟଲା, ଝିଅ ପିଲା ଗୋଟେ ବୋହଲି ଆସିଥିଲା, ତ କେନ୍ ପ୍ରକାର ଚ୍ୟାଲେଞ୍ଜ ଥିଲା ଆପଣଙ୍କର ଷ୍ଟାଫ୍ ଲାଗି?
ମୁଁ FM 859 Satyanarayan Patel, Sinapali ଦମକଳ କେନ୍ଦ୍ରରେ ଆଗ୍ନିକ ଭାବେ କାର୍ଯ୍ୟ କରେ। ତ ଦେଖନ୍ତୁ, ଏଇଟା ଅଗ୍ନିଶମ ବିଭାଗରେ ନୂଆ କାମ କିଛି ନୁହଁ। ଏଇଟା ଆଗରୁ ଆମେ ବହୁତ ଫେସ୍ କରିଛୁ। ତ ସେଇଭଳି ଆଜି ଗୋଟେ କଲ୍ ହେଇଥିଲା, ଯେଉଁଟାକି ନିକଟରେ ଆମର ଉଦନ୍ତୀ ନଦୀ ଯେଉଁଟା ଯାଉଛି, ବ୍ରିଜ୍ ପୋଲ ଉପରେ ଲୋକ ହୋ ହଲ୍ଲା କରୁଥିଲେ। ଡାକିଲେ କି ଗୋଟେ ଝିଅ ପିଲା ଭାସି ଯାଉଛି, ଦୌଡ଼ନ୍ତୁ, ଆସନ୍ତୁ ଆସନ୍ତୁ। ତାଙ୍କର ମାନେ ସିଚୁଏସନ୍ ବହୁତ ପେନିକ୍ ଥିଲା। ଆମେ ଯାଇକି ସାଙ୍ଗେ ସାଙ୍ଗେ ଟର୍ନ ଆଉଟ୍ ବାହାରିକି ଗଲୁ। ଦେଖିଲା ପରେ ପିଲା ସବୁ ଆମେ ଡେଇଁଲୁ। ଡେଇଁଲା ପରେ ଝିଅଟା ହାତ ଉଠେଇକି ଖାଲି ବଞ୍ଚାଅ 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 କହି ଭାସି ଭାସି ଆଉଛି। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡେଇଁଲୁ ଦୁଇ ପଟୁ। ତ ଆମର ମୋ ସହକର୍ମଚାରୀ ଭାଇ ସେ ସେପଟୁ ଡେଇଁକି ଯାଇକି ପ୍ରଥମେ ପହଞ୍ଚିଥିଲା। ତ ଆମେ ପ୍ରଥମେ ସେ ଯାଇକି ତାକୁ ଲାଇଫ୍ ସାହାଯ୍ୟରେ ରେସ୍କ୍ୟୁ ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ଉଚ୍ଚ ଜାଗାରେ ଯାଇକି ରଖିଥିଲା, ସେଫ୍ଟି ଜାଗାରେ। ତ ତା ତତ୍କ୍ଷଣାତ୍ ଆମେ ରସି ସାହାଯ୍ୟରେ ଲାଇଫ୍ ଧରିକି ଯାଇଥିଲୁ। ଆଉ ଏଇଟା ଚ୍ୟାଲେଞ୍ଜିଂ, ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ହେଉଛି ଦେଖନ୍ତୁ ଗୋଟେ ଫ୍ଲାସ୍ ଫ୍ଲଡ୍ ଏରିଆ ଆଉ ଜଙ୍ଗଲ ସ୍ରୋତ, ମାନେ ବହୁତ ସ୍ରୋତର କରେଣ୍ଟର ପାଣିର ସ୍ରୋତ ଆଉ ଢେଉ ପଥର ଏରିଆ, ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ